ଜନପ୍ରତିନିଧି ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଉଛନ୍ତି, ସେମାନଙ୍କ କଥା ବୁଝୁଛନ୍ତି। ନିର୍ବାଚନ ସମୟ ପାଖେଇ ଆସୁଥିବାରୁ ସମସ୍ୟା ସମାଧାନ ପାଇଁ ତତ୍ପରତା ପ୍ରକାଶ କରୁଛନ୍ତି। ଆଜି ଛାତ୍ରୀଙ୍କ ସହିତ ଧାରଣାରେ ବସିଥିଲେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ। ହଷ୍ଟେଲକୁ ପାଣି ଆସିଲାନି, କଲେଜ ବନ୍ଦ କରି ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ। ଗରା ବାଲ୍ଟି ଧରି କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟର ଚାରିଟି ହଷ୍ଟେଲରେ ଗତ 4 ମାସରୁ ଅଧିକ ସମୟ ହେବ ଠିକ୍ ଭାବରେ ପାଣି ଆସୁନାହିଁ। ଅନ୍ୟପଟେ ଗତ 4 ଦିନ ହେବ ମୋଟେ ପାଣି ଆସିନାହିଁ। ଫଳରେ ଅନ୍ତେବାସୀ ଧାରଣାକୁ ଓହ୍ଲାଇଥିଲେ, ଆଉ ସେମାନଙ୍କ ସହିତ ସାମିଲ ହୋଇଥିଲେ ବିଧାୟିକା।
ତ ଦୁଃଖର ବିଷୟ, ଏଇନା ଆମର ଗଭର୍ଣ୍ଣମେଣ୍ଟ କଲେଜର ସୁନ୍ଦରଗଡ଼ର ଛାତ୍ରୀ ନିବାସରେ ଏଇଟା 5 ଦିନ ଯାକ ପରେ ସେମାନେ ପାଣି ପାଇବାର ନାହିଁ। ତ ଦୁଃଖର ବିଷୟ, ଆଜି ଲାଷ୍ଟ ମୋମେଣ୍ଟରେ ସେମାନେ ବ୍ରଶ ଧରିକିରି କେ ସାବୁନ ଧରିକିରି ଆସିଛନ୍ ଆଉ ତାଙ୍କର ଧାରଣା ପରେ ବସିଛନ୍। ତାଙ୍କର ଅଭିଯୋଗ ରଖିଛନ୍ ଯେ ଏଇଭଳିଆ ସବୁଦିନ ଆମେ ବିନା ପାଣିରେ ପ୍ରାୟ ସବୁଦିନ ରହୁଛୁ।